ପାକିସ୍ତାନ ଉପରେ ଝୁଲୁଛି ଆଇଏମ୍ଏଫ୍ ଖଣ୍ଡା। ସରକାରୀ କମ୍ପାନୀ ବିକିବ କାଙ୍ଗାଳ ପାକିସ୍ତାନ। ପ୍ରଥମ ପର୍ଯ୍ୟାୟରେ 23 କମ୍ପାନୀର ତାଲିକା ପ୍ରସ୍ତୁତ। ପୂର୍ବରୁ ବନ୍ଦର ଓ ବିମାନ ବନ୍ଦରକୁ ଠିକା ଦେଇସାରିଛି ପାକିସ୍ତାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେବାଳିଆ ପାକିସ୍ତାନ। ଦେଶର ସମସ୍ତ ସରକାରୀ କମ୍ପାନୀ କରିବ ବିକ୍ରି। କେବଳ ରଣନୀତିକ କିମ୍ବା ସାମରିକ ଦୃଷ୍ଟିରୁ ଯେଉଁ କମ୍ପାନୀ ଗୁରୁତ୍ୱପୂର୍ଣ୍ଣ, ସେହି କମ୍ପାନୀ ରହିବ ସରକାରଙ୍କ ପାଖରେ। ତେବେ ସରକାରୀ କମ୍ପାନୀଗୁଡ଼ିକର ବିକ୍ରି ଯେଉଁଭଳି ସହଜ ହେବ, ସେଥିପାଇଁ ଘରୋଇକରଣ କମିଶନକୁ ସବୁ ପ୍ରକାରର ସହଯୋଗ କରିବାକୁ ସବୁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଇସଲାମାବାଦରେ ଅନୁଷ୍ଠିତ ଘରୋଇକରଣ କମିଶନର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶାହବାଜ। ସେ କହିଛନ୍ତି ଯେ ବ୍ୟବସାୟ କରିବା ସରକାରଙ୍କ କାମ ନୁହେଁ, କିନ୍ତୁ ବ୍ୟବସାୟ ଓ ନିବେଶ ଲାଗି ଉପଯୁକ୍ତ ପରିବେଶ ସୃଷ୍ଟି କରିବା ହେଉଛି ସରକାରଙ୍କ କାମ। ଦେଶର ସବୁ ସରକାରୀ କମ୍ପାନୀ ବିକ୍ରି କରାଯିବ। କମ୍ପାନୀ ଲାଭ କରୁ ନ କରୁ, ସେଥିରେ କୌଣସି ଯାଆସ ନାହିଁ। ଗତ 12 ତାରିଖରେ ଆଇଏମ୍ଏଫ୍ର ଏକ ଟିମ୍ ଶାହବାଜଙ୍କ ସହ ବୈଠକ କରିଥିଲା। ସେହି ସମୟରେ ଶାହବାଜ ଦୀର୍ଘ ମିଆଦୀ ଆଧାରରେ ପାକିସ୍ତାନ ପାଇଁ ଅଧିକ ଋଣ ସହାୟତା ଲୋଡ଼ିଥିଲେ। ତେବେ ଋଣ ପ୍ରଦାନ ଲାଗି କେତେକ କଠୋର ସର୍ତ୍ତ ରଖିଥିଲା ଆଇଏମ୍ଏଫ୍ ଟିମ୍। ବୈଠକ ପରେ ଶାହବାଜ 24ଟି କମ୍ପାନୀର ତାଲିକା ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରଥମ ପର୍ଯ୍ୟାୟରେ ବିକ୍ରି କରାଯିବ। ତାଲିକାର ଶୀର୍ଷରେ ରହିଛି ପାକିସ୍ତାନ ଆନ୍ତର୍ଜାତୀୟ ଏୟାରଲାଇନ୍ସ ଲିମିଟେଡ୍। ଏହାକୁ ବିକ୍ରି କରିବା ଲାଗି ନିଲାମ ଡକାଯିବ ଏବଂ ଟେଲିଭିଜନ ଚ୍ୟାନେଲରେ ତାର ପ୍ରସାରଣ ହେବ। କମ୍ପାନୀ ବିକ୍ରି ପ୍ରକ୍ରିୟାକୁ ଘରୋଇକରଣ ପ୍ରକ୍ରିୟା 2024ରୁ 2029 କୁହାଯାଉଛି। ସେଥିରେ ପାକିସ୍ତାନ ବିଦ୍ୟୁତ କମ୍ପାନୀ ମଧ୍ୟ ରହିଛି। ପ୍ରଥମେ କ୍ଷତିରେ ଚାଲୁଥିବା କମ୍ପାନୀଗୁଡ଼ିକୁ ବିକ୍ରି କରାଯିବ। ଏହାପରେ ଲାଭ କରୁଥିବା କମ୍ପାନୀଗୁଡ଼ିକୁ ବିକ୍ରି କରାଯିବ। କୁହାଯାଉଛି, ଆଇଏମ୍ଏଫ୍ର ଚାପରେ ପାକିସ୍ତାନ ଏଭଳି ପଦକ୍ଷେପ ନେଉଛି। ଗତବର୍ଷ ପାକିସ୍ତାନକୁ ଆଇଏମ୍ଏଫ୍ 10,000 କୋଟି ଋଣ ଦେଇଥିବା ବେଳେ କେତେକ ସର୍ତ୍ତ ରଖିଥିଲା। ସେହି ସର୍ତ୍ତ ମାନି କଠୋର ପଦକ୍ଷେପ ନେଇଥିଲେ ପାକ୍ ସରକାର। ଆଇଏମ୍ଏଫ୍ ସବୁ ପ୍ରକାର ସବସିଡି ବନ୍ଦ କରିବା, ପେଟ୍ରୋଲ, ଡିଜେଲ ଓ ବିଜୁଳି 30% ବୃଦ୍ଧି କରିବା ଏବଂ ଟିକସ ଦେୟ 10% ବଢ଼ାଇବା ଲାଗି ପାକିସ୍ତାନକୁ କହିଥିଲା। ଆର୍ଥିକ ସଙ୍କଟରୁ ମୁକୁଳିବାକୁ ପୂର୍ବରୁ ପାକିସ୍ତାନ କରାଚି ବନ୍ଦର ଏବଂ ଇସଲାମାବାଦ ବିମାନ ବନ୍ଦରକୁ ଘରୋଇ କମ୍ପାନୀକୁ ଠିକାରେ ଦେଇସାରିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।